ଶ୍ରବଣ କରିବା।
ହରି ଓମ୍। ପୀୟୂଷାଂ ସୁସୁଧାମଣି କରତଳେ ପୀୟୂଷକୁମ୍ଭಂ ବହନ ପୀୟୂଷଦ୍ୟୁତିସମ୍ପୁଟାନ୍ତର୍ଗତଃ ପୀୟୂଷଧାରାଧରଃ ମାଂ ପୀୟୂଷମୟୁଷ ସୁନ୍ଦର ବପୁଃ ପୀୟୂଷ ଲକ୍ଷ୍ମୀ ସଖା ପୀୟୂଷଦ୍ରବବର୍ଷଣତ୍ୱହରଣ ପ୍ରୀଣାତୁ ମୃତ୍ୟୁଞ୍ଜୟ, ପ୍ରୀଣାତୁ ମୃତ୍ୟୁଞ୍ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦେବଦେବ ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଦିଗମ୍ବର ଭଗବାନ ଶାମ୍ବ ସଦାଶିବ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ଶିଖରରେ ଧ୍ୱଜା ପରିବର୍ତ୍ତନର ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରିବା ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ଲୋକନାଥ ମହାପ୍ରଭୁଙ୍କର ଆଜି ଯେହେତୁ ଶିବ ମନ୍ଦିରରେ ଆଜି ସବୁଠୁ ବଡ଼ ଦିନ, ଆଜି ଶ୍ରେଷ୍ଠ ଦିନ, ଆଜି ମହାଶିବରାତ୍ରି ନାଇଁ କି? ଟିକିଏ ପୂର୍ବରୁ ଆପଣମାନେ ଶ୍ରବଣ କରୁଥିଲେ ଅନୁଜ ପଣ୍ଡିତ ସୀତିକଣ୍ଠ ଦାସଙ୍କର କଣ୍ଠରୁ ଏବଂ ଦେଖୁଛନ୍ତି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏଠି ଓଡ଼ିଶୀ ନୃତ୍ୟ, ଏ ପାରମ୍ପରିକ ନୃତ୍ୟ ସହିତ ଏବଂ ପାରମ୍ପରିକ ସଙ୍ଗୀତ। କାରଣ ଭଗବାନ ଶଙ୍କର ଯଦି ଆମେ ଦେଖିବା ଭାରି ନୃତ୍ୟ କଥା ଯେତେବେଳେ ଆସେ, ନଟରାଜ ରାଜ ନମୋ ନମଃ ନାଇଁ, ଶତସୃଷ୍ଟି ତାଣ୍ଡବ ରଚୟିତା ନଟରାଜ ରାଜ ନମୋ ନମଃ। ହେ ଆଦିଦେବ ଭଗବାନ ଶଙ୍କର ହେଉଛନ୍ତି ନୃତ୍ୟ। ଆମେ ଶେଷ ଆଡ଼ିକି ଯିବା, ଆମେ ଚର୍ଚ୍ଚା କରିବା ନଟରାଜଙ୍କ ସମ୍ପର୍କରେ ଏବଂ ଏ ଶିବଙ୍କ ସହିତ ଏ ନୃତ୍ୟର କ'ଣ ସମ୍ପର୍କ ରହିଛି, ଆମେ ସେ ସମ୍ପର୍କରେ ଚର୍ଚ୍ଚା କରିବା। ଟିକେ ଭଲ ଭାବରେ ଦେଖନ୍ତୁ ନୃତ୍ୟଶିଳ୍ପୀ କେତେ ସୁନ୍ଦର ଭାବରେ, କେତେ ଅଦ୍ଭୁତ ଭାବରେ, କି ସୁନ୍ଦର ଅଭିନୟ, କି ସୁନ୍ଦର ଠାଣି, କି ସୁନ୍ଦର ଏତେ ଅପୂର୍ବ, ହଜି ଯାଇଛନ୍ତି ତା ଦେହରେ। ୟାକୁ ତ ନୃତ୍ୟ କୁହାଯାଏ। ଯେ ନୃତ୍ୟ କଲାବେଳେ ନୃତ୍ୟଶିଳ୍ପୀଟିଏ ନୃତ୍ୟରେ ହଜିଯାଏ, ନୃତ୍ୟରେ ମଜିଯାଏ ନାଇଁ କି? ଭଗବାନ ଶଙ୍କରଙ୍କୁ ଆପ୍ୟାୟିତ କରିବା ପାଇଁ, ପ୍ରସନ୍ନ କରିବା ପାଇଁ ଏବଂ ଶ୍ରଦ୍ଧାଳୁମାନଙ୍କୁ ଆଉ ଟିକେ ପ୍ରସନ୍ନ କରିବା ପାଇଁ ଏସବୁ ବ୍ୟବସ୍ଥା ପ୍ରଶାସନ ତରଫରୁ ଆପଣମାନେ ଦେଖୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏପଟେ ଯେତେବେଳେ ଆମେ ଦେଖୁଛେ ଭଗବାନ ଶାମ୍ବ ସଦାଶିବ ଲୋକନାଥ ମହାଦେବଙ୍କର ମନ୍ଦିରର ଚୂଡ଼ାଦେଶରେ ସେ ଯେଉଁ ଧ୍ୱଜା, ସେ ଯେଉଁ ବାନା, କେତେ ସୁନ୍ଦର ଭାବରେ ଖେଳୁଛି ସତେ ଯେପରି ପ୍ରସନ୍ନ। ଆଜି ସମସ୍ତେ ପ୍ରସନ୍ନ। ଆଜି ଉମାପତି ଦେବ ଦେବ ମହାଦେବ ଭଗବାନ ଶଙ୍କର ଡମ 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 ଡମରୁକ ନାଦ, ଡମ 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 ଡମରୁକ ନାଦ। ଭଗବାନ ଶଙ୍କର ଡମରୁ ତାଙ୍କର ଶୁଣି ଡମରୁ ଯେତେବେଳେ ବଜାନ୍ତିନି, ସେଇ ଡମରୁରୁ ଯେଉଁ ଡମ୍ବରୁରୁ ବାହାରିଥିଲା ଆମର ସଂସ୍କୃତର 14ଟି ସୂତ୍ର, ପାଣିନି ସୂତ୍ର, ଅୟୁ ରୁଲ୍ ରୁକ୍ ଅୟଂ ଅୟ ଚ ହୟ ବରଟ ଲଣ ନିମଗଣନମ ଝବଙ୍ଗଡ଼ଦଶ ଜବଗଡ଼ଦଶ ଖ ପ ଚଟ ଚଟତ କପ ଶଶର ହଳ ଇତି ମାହେଶ୍ୱରାଣୀ ସୂତ୍ରାଣୀ। ଏ 14 ସୂତ୍ରରୁ ବ୍ୟାକରଣ ସୂତ୍ରର ବ୍ୟାକରଣ ଶାସ୍ତ୍ରର ଉଦ୍ଭବ। କେତେ ସୁନ୍ଦର ଭାବରେ ଦେଖନ୍ତୁ ମନ୍ଦିର, ଧବଳ ଧଳା ରଙ୍ଗର ମନ୍ଦିର, କାରଣ ଭଗବାନ ଶଙ୍କରଙ୍କୁ ଧଳା ଭାରି ପ୍ରିୟ। ଏବଂ ଭକ୍ତମାନେ ମଧ୍ୟ ମନ୍ଦିର ପରିସର ଭିତରେ ଅଛନ୍ତି, ଦର୍ଶନ କରୁଛନ୍ତି। ଏବଂ ଏପଟେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ। ତ ଶଙ୍କର ଭଗବାନଙ୍କର ଏଇ ଯେଉଁ ପବିତ୍ର ରାତ୍ରି ମହାଶିବରାତ୍ରି ଜାଗର, କାହିଁକି ଉଜାଗର ରହିବା କଥା ଏବଂ ଆଜି ଦିନରେ ମହାଦୀପ ଦର୍ଶନ କଲେ। ଆଜି ଏମିତି ଗୋଟେ ଦିନ ଆମେ ଆପଣଙ୍କୁ, ଆପଣମାନେ ତ ଶୁଣୁଛନ୍ତି ସନ୍ଧ୍ୟା ସମୟରୁ ସିଧା ପ୍ରସାରଣରେ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ସ୍ପଷ୍ଟ ନିର୍ମଳ ଦର୍ଶନ ସହିତ ତଥ୍ୟ ଭିତ୍ତିକ ଆଲୋଚନା ମଧ୍ୟ ଆପଣମାନେ ବିଜ୍ଞ ପ୍ରବଚକମାନଙ୍କ ମୁଖରୁ ଶ୍ରବଣ କରୁଛନ୍ତି। ତ ନିଶ୍ଚିତ ଆଲୋଚନା ପରିସରକୁ ଆମେ ଆଣିବା ସମସ୍ତ ବିଷୟ, କାହିଁକି ଆଜି ଉଜାଗର ରହିବା କଥା, କାହିଁକି ଆଜି ଭଗବାନ ଶଙ୍କରଙ୍କୁ ଉଦ୍ଦେଶ୍ୟରେ ଦୀପଟିଏ ଜାଳିକରି ଉଜାଗର ରହିବା କଥା, ଏହାର ମହିମା କ'ଣ ନାଇଁ। ଦେଖନ୍ତୁ କେମିତି ନୃତ୍ୟ କରୁଛନ୍ତି। ନିନାଦ ଢକ୍କାଂ ନବପଞ୍ଚବାରମ, ଭଗବାନ ଶଙ୍କର ଯେତେବେଳେ ଡମରୁ ବଜେଇଥିଲେ, ଆଉ ପ୍ରଭୁ ହେଉଛନ୍ତି ନୃତ୍ୟ ପ୍ରିୟ, ଶିବ ହେଉଛନ୍ତି ନୃତ୍ୟ ନଟରାଜ ପରା ନୃତ୍ୟପ୍ରିୟ। ଏବଂ ଭଗବାନ ଶଙ୍କର ଯେତେବେଳେ ତାଣ୍ଡବ କରନ୍ତି, ରାବଣ ରଚନା କଲେ ଆମର ଶିବ ତାଣ୍ଡବ ସ୍ତୋତ୍ର। କେତେ ସୁନ୍ଦର ଭାବରେ ରାବଣ ରଚନା କରିଛନ୍ତି ଭଗବାନ ଶଙ୍କରଙ୍କର ସେଇ ଯେଉଁ ଆମର ଶିବ ତାଣ୍ଡବ ସ୍ତୋତ୍ରରେ ରାବଣ କ'ଣ କହୁଛନ୍ତି? ଜଟାଟଭି ଗଲଜ୍ୱଲ ପ୍ରବାହ ଭାବିତ ସ୍ଥଲେ ଗଲେ ବଲಂ ବ୍ୟଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଲିକಂ ଡମ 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 ଡମନ ନିନାଦବ ଡମର୍ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନ ଶିବ ଶିବಂ। ଯିଏ ଜଟାରୂପୀ ବଣରୁ ପ୍ରବାହିତ ହେଉଥିବା ଗଙ୍ଗାଜଳର ପ୍ରବାହରେ ପବିତ୍ର ହୋଇଥିବା ଗଳଦେଶରେ ସର୍ପମାନଙ୍କର ମାଳାକୁ ଧାରଣ କରି ଡମରୁର ଡମଡମ ଶବ୍ଦ ସହିତ ତାଣ୍ଡବ ନୃତ୍ୟ କରୁଥିଲେ। ସେ ଶିବ ଆମ୍ଭମାନଙ୍କର କଲ୍ୟାଣ ବିସ୍ତାର କରନ୍ତୁ, ସେ ଶିବ ଆମମାନଙ୍କର କଲ୍ୟାଣ ବିସ୍ତାର କରନ୍ତୁ। ଏବଂ ଦେଖନ୍ତୁ ଏଠି କେତେ ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି, ମାନେ ଅତି ଅଦ୍ଭୁତ ନୃତ୍ୟ। ଏବଂ ତାଙ୍କର ସାଥୀମାନେ ମଧ୍ୟ ଅଛନ୍ତି ଏବଂ ଯିଏ ମୁଖ୍ୟ, ଯିଏ ନୃତ୍ୟ ପରିବେଷଣ କରୁଛନ୍ତି କୃଷ୍ଣ ରୂପରେ, ଆହା କେତେ ଅଦ୍ଭୁତ, କେତେ ସୁନ୍ଦର ଠାଣି ଏବଂ ଅଭିନୟ ଦେଖନ୍ତୁ, କେତେ ଅପୂର୍ବ ଅଭିନୟ ନାଇଁ କି? ଏବେ ଇଏ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣରେ ଯେତେ ଭକ୍ତ ଅଛନ୍ତି, ସେ ଭକ୍ତମାନେ ଦେଖିକିରି ଗୋଟେ ଆଧ୍ୟାତ୍ମିକ ପରିବେଶ, ପ୍ରଭୁଙ୍କର ଲୀଳା। ଆଉ ପ୍ରଭୁ ତ ହେଉଛନ୍ତି, ଇଏ ତାଙ୍କୁ ଭଜନ୍ତି, ସେ ତାଙ୍କୁ ଭଜନ୍ତି। ଭଗବାନ ରାମ ଶିବଙ୍କୁ ଭଜନ୍ତି, ଭଗବାନ କୃଷ୍ଣ ଶିବ ପୂଜା କରନ୍ତି, ଶଙ୍କର ଭଗବାନ ରାମକୃଷ୍ଣଙ୍କୁ ଜପ କରନ୍ତି, ଭଜନ୍ତି। ତେଣୁ ଇଏ ଉଭୟ ଉଭୟ ହରିହର ହେଉଛନ୍ତି ଏକ। ଏବଂ ଏପଟେ ଲୋକନାଥ ମନ୍ଦିରର ଟିକେ ଟିକେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କିପରି ଭାବରେ ଧ୍ୱଜା, ମାନେ ଅତି ସୁନ୍ଦର ଧ୍ୱଜାଟି ପରିବର୍ତ୍ତନ ହେଇଯିବା ପରେ ଦେଖନ୍ତୁ, ଇଏ ଧ୍ୱଜାଟି ଲାଲ ବର୍ଣ୍ଣର ଧ୍ୱଜା ଏବଂ ଧ୍ୱଜାର ବାନାର ଯେଉଁ ଧଡ଼ି ଅଛି, ଏ ଧଡ଼ିଟି ହେଉଛି ପୀତ ବର୍ଣ୍ଣ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଲୋକନାଥ ମହାପ୍ରଭୁ, ଲୋକନାଥ ଦେବ ଦେବ ଲୋକନାଥ। ଲୋକନାଥ କିଏ? ଲୋକନାଥ ହେଉଛନ୍ତି ସ୍ୱୟଂ ମହାପ୍ରଭୁଙ୍କର ପ୍ରାଣ ହେଉଛନ୍ତି ଲୋକନାଥ। ସେଇଥିପାଇଁ ଆମେ ବେଳେବେଳେ କ'ଣ କହୁ ଯେ ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ନା, କୁବେର ଭଣ୍ଡାର ରକ୍ଷକ, କୁବେର ହେଲେ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ। ଲୋକନାଥଙ୍କୁ ମହାପ୍ରଭୁ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ନେଇକରି ପ୍ରଭୁ ଭଣ୍ଡାର ଘର ଭିତରେ ରଖିଲେ। ଲୋକନାଥଙ୍କୁ ଭଣ୍ଡାର ଘର ଭିତରେ ରଖିଲେ, କହିଲେ ତମେ ଏଇଠି ରୁହ, ତମେ ଆଉ କୁଆଡ଼େ ଛାଡ଼ିକିରି ତମେ ମୋର ରତନ, ତମେ ମୋର ପ୍ରାଣ। ଲୋକନାଥଙ୍କୁ ମହାପ୍ରଭୁ ଭଣ୍ଡାର ଘର ଭିତରେ ରଖିଛନ୍ତି। ଦେଖନ୍ତୁ ନୃତ୍ୟ ପରିବେଷଣ ଚାଲିଛି ଏବଂ ନୃତ୍ୟ ସହିତ ଆମେ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଆଉ ଗୋଟିଏ ସୁନ୍ଦର ଦୃଶ୍ୟ ଦେଖୁଛେ। କ'ଣ ଦେଖୁଛେ ନା ଲୋକନାଥ ମହାପ୍ରଭୁଙ୍କର ମନ୍ଦିରକୁ ଦର୍ଶନ କରୁଛେ। ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଯିଏ ଦର୍ଶନ କରିଦିଏ, ଶିବ ଦର୍ଶନରେ କେତେ ପୁଣ୍ୟ, ଶିବ ନାମ ଉଚ୍ଚାରଣରେ କେତେ ପୁଣ୍ୟ। ଦେଖନ୍ତୁ ନୃତ୍ୟ ଏପଟେ ସମ୍ପନ୍ନ ହୋଇଛି ତାଙ୍କର ନୃତ୍ୟ। ନୃତ୍ୟ ସରିବା ପରେ ସମସ୍ତଙ୍କୁ ଗୋଟେ ପ୍ରଣାମ କଲେ। ଇଏ ହେଉଛି ଆମର ଭାରତୀୟ ସଂସ୍କୃତି, ଇଏ ହେଉଛି ଆମର ଭାରତୀୟ ପରମ୍ପରା। ଶଙ୍କର ଭଗବାନଙ୍କର ଅତି ସୁନ୍ଦର ଛବିଟିଏ। ଶିବଙ୍କ କଥା କିଏ କହିବ, ଶିବଙ୍କ ଗୁଣଗାନ କିଏ କରିବ? କହିଲେ ଦେବଂ ଦିନେଶାଗ୍ନି ଶଶାଙ୍କ ନେତ୍ରଂ ପୀୟୁଷ ପାତ୍ରಂ କଲସଂ ଦଧାନଂ ଦୌର୍ଭ୍ୟା ସୁଧାଂଶୁ ଦ୍ୟୁତିବିନ୍ଦୁ ଚୂଡ଼ଂ ନମାମି ମୃତ୍ୟୁଞ୍ଜୟମାଦିଦେବଂ। ଯେଉଁ ଦେବଙ୍କ ଠାରେ ସୂର୍ଯ୍ୟ ଅଗ୍ନି ଚନ୍ଦ୍ର ରୂପରେ ତ୍ରିନେତ୍ର ବିରାଜିତ, ଶିବଙ୍କର ତିନି ନେତ୍ର, ସୂର୍ଯ୍ୟ ଚନ୍ଦ୍ରାଗ୍ନି ନେତ୍ରମ ବୋଲି ଶିବଙ୍କୁ କୁହାଯାଇଛି। ଏପଟେ ଆହା ହା ହା ଭକ୍ତ ବସି ପଡ଼ିଛନ୍ତି, ସନ୍ଧ୍ୟାବେଳୁ ବସିଛନ୍ତି, ଦୀପ ଜଳୁଛି, କିଏ ପୋଲାଙ୍କ ତେଲରେ ଦୀପ, କିଏ ରାଶି ତେଲରେ ଦୀପ, କିଏ କହିଲେ ନାଇଁ ନାଇଁ ମୁଁ ତେଲ ଦୀପ ଜାଳିବିନି, ମୁଁ ଘିଅ ଦୀପ ଜାଳିବି, ମୁଁ ଟିକେ ଭଲ ଘିଅରେ ଦୀପ ଜାଳିବି। ଯିଏ ଯାଉ ଯେଉଁଥିରେ ଜାଳିବା କଥା ଜାଳିକିରି ବସି ପଡ଼ିଛନ୍ତି। ଆଉ ବସି କେବଳ ବସି ପଡ଼ିନାହାନ୍ତି, ବସିକିରି ଧ୍ୟାନ କରୁଛନ୍ତି ତ୍ରିଭୁବନେଶ୍ୱରଙ୍କୁ, ଲୋକନାଥଙ୍କୁ, ଭଗବାନ ଶଙ୍କରଙ୍କୁ ଧ୍ୟାନ କରୁଛନ୍ତି। ହେ ଶଙ୍କର, ହେ ଶଙ୍କର, ହେ ଶଶାଙ୍କ ଶେଖର, ଆପଣ ହେଉଛନ୍ତି ସକଳ ଭକ୍ତମାନଙ୍କର ପ୍ରାଣ, ଆପଣ ହେଉଛନ୍ତି ସକଳ ଜଗତର ପ୍ରାଣ ସଂହାରକର୍ତ୍ତା। ଶିବ ହେଉଛନ୍ତି କିଏ? ଶଙ୍କର ଭଗବାନଙ୍କର ଯିଏ ଉପାସକ, ଶିବଙ୍କର ଯିଏ ଉପାସକ, ମୁଦ୍ରା ଭଦ୍ରାର୍ଥଦାତ୍ରୀଂ ସପରସୁ ହରିଣା ବାହୁଭିର୍ବାହୁମେକଂ ଜାନ୍ୱାସକ୍ତଂ ଦଧାନୋ ଭୁଜଗବରସମା ବଦ୍ଧକକ୍ଷୋ ଜଟାଧ। ମାନେ ଯେଉଁ ଭଗବାନ ଦକ୍ଷିଣାମୂର୍ତ୍ତି ନିଜର କରକମଳରେ ଅର୍ଥ ପ୍ରଦାୟିନୀ ଭଦ୍ରମୁଦ୍ରା, ମୃଗୀମୁଦ୍ରା ଆଉ ପରଶୁଧାରଣ କରିଛନ୍ତି, ସେଇ ପ୍ରଭୁଙ୍କୁ ଧ୍ୟାନରତ, ସେଇ ପ୍ରଭୁଙ୍କୁ ଧ୍ୟାନ କରି ଭକ୍ତ କରୁଛନ୍ତି କ'ଣ ନା ଆଜି ପବିତ୍ର ଜାଗର ମହାଶିବରାତ୍ରିର ଇଏ ଦିବ୍ୟ ରାତ୍ରିରେ, ଇଏ ଭବ୍ୟ ରାତ୍ରିରେ ପ୍ରଭୁଙ୍କୁ ନିଜକୁ ଭାବଟା ପ୍ରଭୁଙ୍କ ପାଖରେ ଅଛି, ଭାବଟା ଶିବଙ୍କ ପାଖରେ ଅଛି। ଏପଟେ ପୁଣି ଆଉ ଗୋଟିଏ ସୁନ୍ଦର ନୃତ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣରୁ ଏ ସୁନ୍ଦର ଦୃଶ୍ୟକୁ ଭକ୍ତ ବସି ପଡ଼ିଛନ୍ତି, ପ୍ରତୀକ୍ଷା କରିଛନ୍ତି। କାହାକୁ ପ୍ରତୀକ୍ଷା କରିଛନ୍ତି, କ'ଣ ପ୍ରତୀକ୍ଷା କରିଛନ୍ତି? ଦେଖିବେ କ'ଣ? ମହାଦୀପ ଦେଖିବେ। ଆଜି ଶିବଙ୍କୁ ପୂଜି ମହାଦୀପ ଦେଖି ଆଜି ମହାଶିବରାତ୍ରି ଜାଗରର ଯେଉଁ ଉପବାସ କରିଛନ୍ତି, ସେ ଉପବାସକୁ ସାର୍ଥକ କରିବେ। କ'ଣ ପାଇଁ? ଶିବ ହେଉଛନ୍ତି ଏତେ ଦୟାଳୁ, ଶିବ ହେଉଛନ୍ତି ଏତେ ଦୟାଳୁ, ମାନେ ତାଙ୍କର ଦୟାର ପଟାନ୍ତର ନାହିଁ। ଜଣେ ପଚାରିବେ ଶିବ କେମିତିକା, ଜଣେ ପଚାରିବେ ଶିବ କେତେ ଦୟାଳୁ, ଜଣେ ପଚାରିବେ ଶିବଙ୍କ ଠାରେ କେତେ ଦୟାର ମୂର୍ତ୍ତି, ଦୟାର ସାକ୍ଷାତ ପ୍ରତିମୂର୍ତ୍ତି, କରୁଣାର ମୂର୍ତ୍ତି ହେଉଛନ୍ତି ଭଗବାନ ଶଙ୍କର। ତାଙ୍କ ପରି ଦୟା କିଏ କରିବ? ତାଙ୍କ ପରି କୃପା କିଏ କରିବ? ଯିଏ ରାଗିଗଲେ ବର ଦେଇ ଦିଅନ୍ତି, ଯିଏ ପ୍ରସନ୍ନ ହେଇଗଲେ ବର ଦେଇ ଦିଅନ୍ତି। ସେଇଥିପାଇଁ କୁହାଯାଏ କୋପେ ବର ନହେଲେ ତପେ ବର। ରାଗିଗଲେ ବର ଦେଇଦେବେ, ପ୍ରସନ୍ନ ହେଇଗଲେ ବର ଦେଇଦେବେ, ସବୁଥିରେ ତାଙ୍କର ବର। କାହାକୁ ସେ କେତେବେଳେ କିଛି କରନ୍ତିନି। ମାନେ ତାଙ୍କର ଅଭିଶାପ ଦେଖୁନାହାନ୍ତି, କାମଦେବଙ୍କୁ ଭସ୍ମ କରିଦେଲେ। କାମଦେବଙ୍କୁ ଯଦି ଭସ୍ମ କରିନଥାନ୍ତେ।
ସିଏ କ'ଣ ଭଗବାନଙ୍କର ପୁତ୍ର ରୂପରେ ଜନ୍ମ ହୋଇଥାନ୍ତେ? ସିଏ କ'ଣ ପ୍ରଦ୍ୟୁମ୍ନ ରୂପରେ ଆବିର୍ଭାବ ହେଇଥାନ୍ତେ? ହେଇନଥାନ୍ତେ। ଶିବಂ ଶଙ୍କରಂ ଭୈରବಂ ଭୂତନାଥଂ ଭବଂ ଭୂତିତଂ ଭୂମିଦಂ ଭାସମ ଭୂଷଂ ହରಂ ହାରକଂ ତାରକಂ ଜନ୍ମସିଦ୍ଧಂ ଭଜେ ହಂ ସଦା ପାର୍ବତୀ ପ୍ରାଣନାଥଂ। ଏଠି ଲୋକନାଥ ମହାପ୍ରଭୁଙ୍କ ମନ୍ଦିରରେ ପାର୍ବତୀ ସାଗର ତଟଦେଶରେ କୂଳରେ ବସିକିରି ଭକ୍ତ କ'ଣ କରୁଛନ୍ତି ନା, ଆମର ଦୀପଟିଏ ଲଗେଇକିରି ମହାମୂର୍ତ୍ତି ମାନେ ପଞ୍ଚାକ୍ଷରୀ ମନ୍ତ୍ର ଜପ କରୁଛନ୍ତି, ଶିବଙ୍କୁ ଧ୍ୟାନ କରୁଛନ୍ତି, ଶିବଙ୍କୁ ଚିନ୍ତନ କରୁଛନ୍ତି। ଏଇଠି ଗୋଟିଏ କଥା ଆମେ କହିବୁ, ଆଜି ପବିତ୍ର ମହାଶିବରାତ୍ରି, ଆଜି ପବିତ୍ର ଜାଗର। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି, ମନ ଧ୍ୟାନ ଦେଇକି ଟିକେ ଶୁଣନ୍ତୁ ଏ ଅଧମର କଥାକୁ। ମହାଶିବ ସେ ଯେଉଁ ଶିବ ପଞ୍ଚାକ୍ଷର ମନ୍ତ୍ର, ଯେଉଁ ନମଃ ଶିବାୟ ବୋଲି ଆମେ କହୁଛେ, ଇଏ ନମଃ ଶିବାୟ ମନ୍ତ୍ରର କେତେ ମହିମା ଆପଣମାନେ ଜାଣନ୍ତି? ଓ ମାନେ ଇଏ ମନ୍ତ୍ରଟି ହେଉଛି ପଞ୍ଚାକ୍ଷର କହିଲେ ନମଃ ଶିବାୟ, ଓମ ଲଗେଇଲେ ଷଡ଼ାକ୍ଷର ହେଇଯାଏ ନାଇଁ। ପ୍ରତ୍ୟେକ ଶିବ ଭକ୍ତ ଇଏ ମନ୍ତ୍ରର ନିରନ୍ତର ଉଚ୍ଚାରଣ କରିଥାନ୍ତି। ଆଉ ଇଏ ମନ୍ତ୍ର ଜପ କଲେ କ'ଣ ହେଇଥାଏ ଜାଣନ୍ତି? ସର୍ବ ପାପକ୍ଷୟ ହେଇଯାଏ। ସ୍କନ୍ଦ ପୁରାଣରେ ଆମର ଆସେ ଯେ ଯାହାର ହୃଦୟରେ ନମଃ ଶିବାୟ ନମଃ ଶିବାୟ ଇଏ ମନ୍ତ୍ର ବାସ କରେ, ତାକୁ ଅନ୍ୟ ମନ୍ତ୍ର ତୀର୍ଥ ତପସ୍ୟା ଯଜ୍ଞର କୌଣସି ଆବଶ୍ୟକତା ନାହିଁ। ଇଏ ସ୍କନ୍ଦ ପୁରାଣରେ କୁହାଯାଇଛି ଶିବ ପଞ୍ଚାକ୍ଷର ଆଉ ମନ୍ତ୍ରକୁ, ଆଉ ଏଇ ଯେଉଁ ନମଃ ଶିବାୟ ଇଏ ମନ୍ତ୍ରକୁ କ'ଣ ମାନେ ମନ୍ତ୍ର ସଞ୍ଜୀବନୀ ବୋଲି କୁହାଯାଏ, ସଞ୍ଜୀବନୀ ମନ୍ତ୍ର ବୋଲି କୁହାଯାଏ, ଯେଉଁଥିରେ ସମସ୍ତ ବେଦର ଜ୍ଞାନ, ସିଦ୍ଧି, ଅଲୌକିକ ପରଲୌକିକ ସୁଖ, ସମସ୍ତ ଜନ୍ମର ପାପନାଶ ହେବା ଶକ୍ତି ନିହିତ ଅଛି ଇଏ ମନ୍ତ୍ରରେ। ଶିବ ପଞ୍ଚାକ୍ଷରୀ ମନ୍ତ୍ର ପଢ଼ିଲେ ଅନେକ କାମନା ପୂର୍ଣ୍ଣ ହୋଇଯାଏ। ଯେ ଆଜି ଦିନରେ ଦୀପଟିଏ ଜାଳି ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ, ନହେଲେ ଶାମ୍ବ ସଦାଶିବ ଶାମ୍ବ ସଦାଶିବ ଶାମ୍ବ ସଦାଶିବ ଯିଏ ଜପ କରନ୍ତି, ଭଗବାନ ଶଙ୍କର ତାଙ୍କର ଅଚିରେ ସମସ୍ତ କାମନାକୁ ପୂର୍ଣ୍ଣ କରିଥାନ୍ତି। କାରଣ ଆଜି ଯେଉଁ ଦିନ ଜାଗର ଆମେ ଯାହାକୁ କହୁଛେ, ଆପଣମାନେ ଜାଣନ୍ତି ଏ ଜାଗରର ମହିମା କ'ଣ, ଏ ମହାଶିବରାତ୍ରିର ମହିମା କ'ଣ? ଆଜି ଦିନରେ ଏ ଜାଗରରେ ଯେ ବର୍ଷକ ସାରା ଆମେ ଶିବ ପୂଜା କରୁଛେ, 365 ଦିନ ଆମେ ଶିବ ପୂଜା କରୁଛେ, ଇଏ ରାତ୍ରି ମଧ୍ୟରେ ଶ୍ରେଷ୍ଠ ରାତ୍ରି ମହାଶିବରାତ୍ରି। ଯେମିତି ସବୁ ବ୍ରତ ମଧ୍ୟରେ ଶ୍ରେଷ୍ଠ ହେଲା 16 ସୋମବାର ବ୍ରତ, ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ ମହାମୃତ୍ୟୁଞ୍ଜୟ ମନ୍ତ୍ର, ସେମିତି ନାମ ମଧ୍ୟରେ ଶିବନାମ ଶ୍ରେଷ୍ଠ। ସେ ହିଁ ଦେବାଧିଦେବ ମହାଦେବ। ସୃଷ୍ଟିର ଆରମ୍ଭରେ ଶିବ, ସେ ନିଜ ଦେହରୁ ସୃଷ୍ଟି କଲେ ପ୍ରକୃତି। ଶିବ ଏବଂ ଶକ୍ତିର ମିଳନରେ ସୃଷ୍ଟି ହେଲା ପ୍ରକ୍ରିୟା, ସେଇଠାରୁ ଆରମ୍ଭ ହେଲା ସୃଷ୍ଟି ସଞ୍ଚାଳନ। ଅତଏବ କହିବାକୁ ଗଲେ ସୃଷ୍ଟିର ଆରମ୍ଭରେ ଶିବ ଏବଂ ଶେଷରେ ଶିବ। ଶିବ ଜୀବ ପରବ୍ରହ୍ମ ଅଗତିର ଗତି, ଶିବ ସେବା କଲେ ପାଇବୁ ମୁକତି। ପ୍ରତି ଯୁଗେ ଶିବ ନାମ ଅଟଇଟି ସାର, ଶିବ ସତ୍ୟ ଶିବ ଶାନ୍ତି ଶିବ ନିରାକାର। ମାନେ ଅନ୍ୟପଟରେ ଶିବ ସର୍ବଜ୍ଞ ଚିରନ୍ତନ ଶାଶ୍ୱତ ସନାତନ, ଅର୍ଥାତ୍ ଶିବ। ଶିବ କହିଲେ କ'ଣ? ସ ଯୁକ୍ତ ଇ ଯୁକ୍ତ ବ, ସ ଇ ବ, ଏଥିରୁ ଇ ଅକ୍ଷରରୁ ଉଠେଇ ଦେଲେ ତାହା ହେବ ଶିବ। ଶିବର ଅର୍ଥ ହେଉଛି ଜଡ଼, ଜୀବର ଚେତନା ଶକ୍ତି ହିଁ ହେଉଛନ୍ତି ଶିବ। ଜୀବକୁ ଯିଏ ସୁଖ ପ୍ରଦାନ କରେ, ପାପ ତାପରୁ ମୁକ୍ତ କରେ, ସଂସାରରୁ ମୋକ୍ଷ ପ୍ରଦାନ କରନ୍ତି, ସେ ସକଳ ଯିଏ ସକଳ କଲ୍ୟାଣ କରନ୍ତି, ସିଏ ହେଉଛନ୍ତି ଲୋକନାଥ। ଆହା, କେଡ଼େ ସୁନ୍ଦର ଦୃଶ୍ୟ ଦେଖିଲେ, କେଡ଼େ ସୁନ୍ଦର ଦୃଶ୍ୟ। ପେଟ ପୁରି ଯାଉଛି, ମନ ଭରି ଯାଉଛି, ଆନନ୍ଦରେ ବିଭୋର ହେଇଯାଉଛି ମନ, ତନ୍ମୟ ହେଇଯାଉଛି ତନ। ଦେଖନ୍ତୁ କେତେ ଭାବରେ ଭକ୍ତ ବସି ପଡ଼ିଛନ୍ତି। କିଏ ସାଲଟିଏ ଘୋଡ଼ି ହେଇ ପଡ଼ିଛନ୍ତି, କିଏ ଚଦରଟିଏ ଘୋଡ଼ି ହେଇ ପଡ଼ିଛନ୍ତି। ଦୀପ ଧାଡ଼ିକି ଧାଡ଼ି ହେଇକି ଜଳୁଛି। ସେ ଦୀପ କହୁଛି ନମଃ ଶିବାୟ, ସେ ଦୀପ କହୁଛି ନମଃ ଶିବାୟ, ଶିବ ଶିବ ଶିବ। ଆଜି ଜୀବ ଉଚ୍ଚାରଣ କରି ବସି ପାର୍ବତୀ ସାଗର କୂଳରେ ଧ୍ୟାନ କରୁଛନ୍ତି ଲୋକନାଥ ମହାଦେବଙ୍କୁ। ନାହିଁ ମୃତ୍ୟୁ ନାହିଁ, ଅକାର ନାହିଁ, ପ୍ରକାର ନାହିଁ, ଜାତି ନାହିଁ, ଗୋତ୍ର ନାହିଁ, ମାତା ନାହିଁ, ପିତା ନାହିଁ, ସେ ହେଉଛନ୍ତି ଶିବ। ଶିବ ପରମାତ୍ମା ପରବ୍ରହ୍ମ। ଉପନିଷଦ କ'ଣ କହିଲେ? ଶିବ ଅଗ୍ନିତତ୍ତ୍ୱ, ଯାହା ଅପରିବର୍ତ୍ତିତ, ଅଗ୍ନି ସ୍ୱାଭାବିକ ଉର୍ଦ୍ଧ୍ୱଗାମୀ ଅର୍ଥାତ୍ ଅଗ୍ରଗାମୀ, ସେ ଶକ୍ତି ସବୁଠାରୁ ଶ୍ରେଷ୍ଠ ଶକ୍ତି। ଅଥର୍ବବେଦ କହନ୍ତି ଶିବ ସ୍ୱରୂପ ହେଉଛନ୍ତି ପଶୁପାଳକ। ପଶୁତତ୍ତ୍ୱର ଅର୍ଥ କ'ଣ? ପଶୁତତ୍ତ୍ୱର ଅର୍ଥ ହେଲା ଜୀବ। ଜୀବକୁ ଯିଏ ପାଳନ କରନ୍ତି ସେ ହେଉଛନ୍ତି ଶିବ। ପୁରାଣ ମାନେ ଆମର ପୁରାଣ ଶାସ୍ତ୍ର ଅନୁସାରେ ଶିବ ଶବ୍ଦର ଥିବା ଯେଉଁ ଇକାର ସ୍ୱରୂପ ହେଉଛି ଆହ୍ଲାଦିନୀ ଶକ୍ତି, ଯାହାକୁ ପୁରାଣ ଶାସ୍ତ୍ରରେ ଆଦି ଶକ୍ତି, ଜଗଦମ୍ବା, ଆଦି ମାତା ରୂପରେ ଆଖ୍ୟା ଦିଆଯାଇଛି। ଆହ୍ଲାଦିନୀ ଶକ୍ତିର ଅଭାବରେ ପରମାତ୍ମା ସଗୁଣ ରୂପ ଧାରଣ କଲେ ଜଡ଼ ଜୀବ ଦାନ ପାଏ ନାହିଁ। ଜଗତର ସୃଷ୍ଟି ପାଇଁ ପିଣ୍ଡ ଓ ବ୍ରହ୍ମାଣ୍ଡ ଦରକାର। ଶିବ ଯୁକ୍ତ ଶକ୍ତିର ମିଶ୍ରଣରେ ଇଏ ସଂସାର। ଶିବ ହେଉଛନ୍ତି ପୁରୁଷ, ଶକ୍ତି ହେଉଛନ୍ତି ନାରୀ ପାର୍ବତୀ। ଶିବ ଶବ୍ଦର ଅର୍ଥ କ'ଣ ଜାଣନ୍ତି? ଶିବ ଶବ୍ଦର ଅର୍ଥ ମଙ୍ଗଳମୟ। ମଙ୍ଗଳମୟ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣରେ ଆଉ ଜାଗା ନାହିଁ। ଯିଏ ଯୋଉଠି ପାରିଛନ୍ତି ଭକ୍ତ ବସି ପଡ଼ିଛନ୍ତି। ଏଇନେ ଯୋଉ ଭକ୍ତ ଯିବେ ସେ ମୁଣ୍ଡରେ ହାତ ଦେବେ, ଆଲୋ ବସିବା କୋଉଠି? ଆରେ ବସିବା କୋଉଠି? ଆଉ ତ ଜାଗା ନାହିଁ, ଆଉ ମନ୍ଦିର ଭିତରେ ଜାଗା ନାହିଁ, ଚାଲ ବାହାରେ ବସିବା। ଏଇ ତ ଆଜ୍ଞା ଭାବ, ଏଇ ତ ଭାବ, ଏଇ ତ ଭାବ ଶିବଙ୍କ ପ୍ରତି ନା ନାହିଁ? ଶିବ ଶବ୍ଦର ଅର୍ଥ ମଙ୍ଗଳମୟ। ସେ ହେଉଛନ୍ତି ସକଳ ଜ୍ଞାନ ଆଉ ପ୍ରଜ୍ଞାର ଆଧାର ହେଉଛନ୍ତି ଭଗବାନ ଶଙ୍କର। ଚଣ୍ଡାଳ ଠାରୁ ବ୍ରାହ୍ମଣ ଯାଏଁ, ରାକ୍ଷସ ଠାରୁ ଦେବତା ଯାଏଁ ସେ ସମସ୍ତଙ୍କର ପ୍ରାର୍ଥନା ଶୁଣିଥାନ୍ତି। ସେ ହେଉଛନ୍ତି ଶିବ। ଦେଖୁନାହାନ୍ତି ମନକୁ ଏତେ ଦୀପ ଜଳୁଛି, ଦେଖୁନାହାନ୍ତି ମନକୁ ସମସ୍ତେ ଚାହିଁ ରହିଛନ୍ତି ଶ୍ରୀ ମାନେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ଚୂଡ଼ାଦେଶକୁ। ଦେଖିବେ ଦେଖିବେ ମହାଦୀପ, ଦେଖିବେ ଦେଖିବେ ଶିବ ଶଙ୍କରଙ୍କର ସେ ଦିବ୍ୟ ମହାଦୀପର ଜ୍ୟୋତିକୁ ଦର୍ଶନ କରି ସମସ୍ତେ ପ୍ରସନ୍ନ ହେବେ, ସମସ୍ତେ ପ୍ରସନ୍ନ ହେବେ। ସମସ୍ତଙ୍କ ତୁଣ୍ଡରେ ଗୋଟିଏ ଶବ୍ଦ, ସମସ୍ତଙ୍କ ମନରେ ଗୋଟିଏ ଭାବ, ସମସ୍ତଙ୍କର ତନ ମନ ଆଜି କ'ଣ କହୁଛନ୍ତି? ଶିବ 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 ଶିବ, ଭବ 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 ଭବ। ହେ ଭଗବାନ ଶଙ୍କର, ଇଏ ଭବସାଗରରୁ ଉଦ୍ଧାର କରନ୍ତୁ। ଆଉ ଆଜି ଯେଉଁ ଶିବରାତ୍ରି, ମହାଶିବରାତ୍ରି, ଜାଗର ରାତ୍ରି, ଆଜି ଶୋଇବେନି, ଆଜି ଉଜାଗର ରହିବାର ନିୟମ। ହଁ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି ଉଜାଗର ରହିବାର କଥା ରହିଛି ଶାସ୍ତ୍ରରେ। ଆଜି ଉଜାଗରର ମହିମା ରହିଛି। ଆଜି ଜାଗ୍ରତ ରହିବେ, ଆଜି ଜାଗ୍ରତ ରହିବେ। ୟସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବା ପଗା ମସ୍ତକେ ଭାଲେ ବାଲ ବିଧୃଗଲେ ଚ ଗରଲಂ ଯସ୍ୟୋରସି ବ୍ୟାଲରାଟ ସୋୟଂ ଭୂତି ବିଭୂଷଣ ସୁରବରଃ ସର୍ବାଧିପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀ ଶଙ୍କର ପାତୁ ମାಂ, ଶ୍ରୀ ଶଙ୍କର ପାତୁ ମାಂ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣରେ ଯିଏ କେତେ ଭକ୍ତ ବସି ପଡ଼ିଛନ୍ତି, କେତେ ଭକ୍ତ ବସିକରି ଧ୍ୟାନ କରୁଛନ୍ତି, ଶଙ୍କର ଭଗବାନଙ୍କର ଧ୍ୟାନ କରୁଛନ୍ତି, ନୀଳକଣ୍ଠଙ୍କୁ ଧ୍ୟାନ କରୁଛନ୍ତି, ମହାକାଳଙ୍କୁ ଧ୍ୟାନ କରୁଛନ୍ତି। ଭଗବାନ ନୀଳକଣ୍ଠ, କ'ଣ ପାଇଁ ନୀଳକଣ୍ଠ ତାଙ୍କର ନାମ ହେଲା ନା ବାଳାର୍କାୟୁତ ତେଜସଂ ଧୃତ ଜଟା ଜୁଟେନ୍ଦୁ ଖଣ୍ଡ ଜ୍ୱଳଂ ନାଗେନ୍ଦ୍ରୈଃ କୃତଭୂଷଣଂ ଜପବଟିଂ ଶୂଳଂ କପାଳଂ କରୈଃ। ଆହା, କି ଭକ୍ତମାନଙ୍କର ଭିଡ଼ ଦେଖନ୍ତୁ। ଏବଂ ପାର୍ବତୀ ସାଗରର ଚତୁଃପାର୍ଶ୍ୱ ଆଲୋକମାଳାରେ ସୁସଜ୍ଜିତ ସଜ୍ଜିତ ଏବଂ ପାର୍ବତୀ ସାଗର କୃଷ୍ଣବର୍ଣ୍ଣ ଧାରଣ କରିଛନ୍ତି। ଆହା, ଆପଣମାନେ ଦେଖୁଛନ୍ତି ଇଏ ପାର୍ବତୀ ସାଗର, ସାଗରର ନାମ ହେଉଛି ପାର୍ବତୀ ସାଗର। ଭଗବାନ ଶଙ୍କରଙ୍କର ବା ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବା ପଗା ମସ୍ତକେ। ଆହା, କେଡ଼େ ସୁନ୍ଦର ଛବି ଦେଖିଲେ। ଭକ୍ତ ସନ୍ଧ୍ୟାବେଳୁ ବସିଛନ୍ତି, ଦୀପ ଜଳୁଛି, ଟିକେ ତେଲ ସରିଗଲେ, ଘିଅ ସରିଗଲେ ପୁଣି ଦୀପରେ ପକେଇ ଦଉଛନ୍ତି, ତେଜି ଦଉଛନ୍ତି, ବଳିତା ସରିଗଲେ ବଳିତା ଆଉ ଗୋଟେ ପକେଇ ଦଉଛନ୍ତି। ମନେ ମନେ ଶିବ ଶିବ ଉଚ୍ଚାରଣ କରୁଛନ୍ତି, ମନେ ମନେ ଶିବ ଶିବ ଉଚ୍ଚାରଣ କରୁଛନ୍ତି ନା ନାହିଁ? ଭଗବାନ ଶ୍ରୀ ନୀଳକଣ୍ଠ, ଯାହାଙ୍କର 10,000 ବାଳ ସୂର୍ଯ୍ୟଙ୍କର ସଦୃଶ ତେଜ, ଶିବଙ୍କର ତେଜ କେତେ? 10,000 ବାଳାର୍କାୟୁତ ତେଜସଂ, ମାନେ ବାଳ ସୂର୍ଯ୍ୟଙ୍କର 10,000 ବାଳ ସୂର୍ଯ୍ୟଙ୍କର ତେଜ ହେଉଛି ଶିବଙ୍କ ଠାରେ। ମସ୍ତକରେ ଜଟାଜୁଟ, ଲଲାଟରେ ଅର୍ଦ୍ଧଚନ୍ଦ୍ର, ମସ୍ତକରେ ସର୍ପ ମୁକୁଟ ଧାରଣ କରିଛନ୍ତି, ଚତୁର୍ହସ୍ତରେ ଜପମାଳା, ତ୍ରିଶୂଳ, ନର କପାଳ, ଖଟ୍ୱାଙ୍ଗ ମୁଦ୍ରା ଧରିଛନ୍ତି ଭଗବାନ ଶଙ୍କର। ତିନି ଗୋଟି ନେତ୍ର ତାଙ୍କର, ପଞ୍ଚମୁଖ, ଅତି ସୁନ୍ଦର ମୂର୍ତ୍ତି, ବ୍ୟାଘ୍ର ଚର୍ମ ପରିଧାନ କରିକିରି ସୁନ୍ଦର ପଦ୍ମ ଉପରେ ବସି ପଡ଼ିଛନ୍ତି ମହାପ୍ରଭୁ। ଏହି ମୂର୍ତ୍ତିଙ୍କୁ, ଏହି ଛବିଙ୍କୁ ଧ୍ୟାନ କରନ୍ତୁ, ଏହି ମୂର୍ତ୍ତିଙ୍କୁ ଧ୍ୟାନ କରନ୍ତୁ। ଆଉ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଅତି ମାନେ ସୁନ୍ଦର ଭାବରେ ତନ୍ମୟ ହେଇ ଏପଟେ ଭକ୍ତ ବସିକିରି ଧ୍ୟାନ କରୁଛନ୍ତି ଦୀପ ଜାଳିକିରି, ଏବଂ ଏପଟେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଭଗବାନ ଶଙ୍କରଙ୍କର। ଆଜି ମାନେ ଅତି ସୁନ୍ଦର ପର୍ବଟି। ତ ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଏ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଆଲୋଚନା କରୁଥିଲେ, ଆମେ ଚର୍ଚ୍ଚା କରୁଥିଲେ ଶିବ ଶବ୍ଦର ଅର୍ଥ ସମ୍ପର୍କରେ। ଶିବ ଶବ୍ଦର ଅର୍ଥ କ'ଣ ନା ଶିବ ଶବ୍ଦର ଅର୍ଥ ହେଉଛନ୍ତି ମଙ୍ଗଳମୟ। ଶିବ ଶବ୍ଦର ଅର୍ଥ ଯିଏ ମାନେ ଯିଏ ହେଉଛନ୍ତି ସକଳ ଜ୍ଞାନ ପ୍ରଜ୍ଞାର ଆଧାର, ମାନେ ଚଣ୍ଡାଳ ଠାରୁ ବ୍ରାହ୍ମଣ ଯାଏଁ, ରାକ୍ଷସ ଠାରୁ ଦେବତା ଯାଏଁ ସେ ସମସ୍ତଙ୍କର ପ୍ରାର୍ଥନା ଶୁଣନ୍ତି ନାଇଁ। ଆଉ ଶିବ ଦର୍ଶନ ହେଉଛି ବେଦାନ୍ତର ସର୍ବଶ୍ରେଷ୍ଠ ଦର୍ଶନ। ବେଦରେ ପ୍ରମାଣ ଅଛି, ଯାହାର ଜୀବନ ଅଛି ସିଏ ହିଁ ଶିବ ଭକ୍ତ। ଶିବଙ୍କର ବଦନ ସଂଖ୍ୟା ହେଉଛି 5, ତାଙ୍କର ମନ୍ତ୍ର ସଂଖ୍ୟା 5। ନମଃ ଶିବାୟ, ନର ଅର୍ଥ କ'ଣ? ପୃଥିବୀ। ବ୍ରହ୍ମ ଆଉ ବ୍ରହ୍ମ, ମର ଅର୍ଥ ହେଉଛି ବିଷ୍ଣୁ, ଶିର ଅର୍ଥ ଅଗ୍ନି, ଆଉ ବର ଅର୍ଥ ହେଉଛି ରୁଦ୍ର ନା ନାଇଁ? ଆମର ରୁଦ୍ର, ବର ଅର୍ଥ ବାୟୁ, ଆଉ ମହେଶ୍ୱର, ୟର ଅର୍ଥ ଆକାଶ। ସଦାଶିବ ବା ଜୀବ ଶିବ ହେଉଛନ୍ତି ଧର୍ମର ରକ୍ଷକ। ତାଙ୍କର ଯେତେ ପର୍ବପର୍ବାଣୀ ଅଛି ତା ଭିତରୁ ମହାଶିବରାତ୍ରି କହିଲେ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିକୁ ବୁଝାଏ ନା ନାଇଁ? ଜାଗର ମହାଶିବରାତ୍ରି ମାନେ କ'ଣ ହେଇଛି କି ଇଏ ଆଜି ଯେଉଁ ଜାଗର, ଆଜି ଯେଉଁ ଜାଗରର କଥା, ଯେଉଁ ଜାଗରର ପ୍ରସଙ୍ଗ ଆମେ ଟିକେ ଶୁଣିବା। ଦିନକର କଥା କ'ଣ ହେଇଛି, ସୃଷ୍ଟି ସର୍ଜନା ସରିଯାଇଛି, କୈଳାସ ପର୍ବତରେ ଭଗବାନ ଶଙ୍କର ମା ପାର୍ବତୀ ବସିଛନ୍ତି। ପାର୍ବତୀ ପଚାରିଲେ ଶଙ୍କର ଭଗବାନଙ୍କୁ, କହିଲେ ପ୍ରଭୁ, ଭଗବାନ ଶଙ୍କର କହିଲେ କ'ଣ କହୁଛ? ନା ପ୍ରଭୁ, ଆପଣଙ୍କର ଆରାଧନା ପାଇଁ କେଉଁ ଦିନଟା ସବୁଠୁ ଭଲ ଦିନ? ପ୍ରଭୁ, କେଉଁ ଦିନ ଆପଣଙ୍କୁ ପୂଜା କଲେ, କେଉଁ ଦିନ ଆପଣଙ୍କୁ ଉପାସନା କଲେ ମାନେ ଆପଣ ଭାରି ପ୍ରସନ୍ନ ହୁଅନ୍ତି, କେଉଁ ଦିନଟି ଆପଣଙ୍କ ପାଇଁ ଭାରି ଉତ୍କୃଷ୍ଟ? ଭଗବାନ ଶଙ୍କର କହିଲେ, ହେ ଦେବୀ, ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିର ଶିବରାତ୍ରି ହିଁ ମୋ ପାଇଁ ପୂଜା ପାଇଁ ସର୍ବୋତ୍କୃଷ୍ଟ ଦିବସ। ପୁଣି ଦେବୀ ପଚାରିଲେ ପାର୍ବତୀ, କହିଲେ ପ୍ରଭୁ କାହିଁକି ସେ ଦିନଟି ଭାରି ଆପଣଙ୍କର ପ୍ରିୟ? ଭଗବାନ ଶଙ୍କର କହିଲେ, ହେ ଦେବୀ, ଇଏ ଶିବରାତ୍ରି ଦିନ ମୋର ଯେଉଁ ଭକ୍ତ ସାରା ରାତି ଉଜାଗର ହେଇକିରି ଶିବ ଚିନ୍ତା କରିବ, ମୋ ଚିନ୍ତା କରିବ, ଶିବବାଣୀ ଶ୍ରବଣ କରିବ। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଶିବବାଣୀ ଶ୍ରବଣ କରୁଛନ୍ତି, ଶିବଙ୍କର ଚିନ୍ତନ କରୁଛନ୍ତି। ଭଗବାନ ଶଙ୍କର ସେଇ କଥା ମା ପାର୍ବତୀଙ୍କୁ କହୁଛନ୍ତି, ହେ ଦେବୀ, ଇଏ ଦିନରେ ଯେଉଁମାନେ ମୋର ଦର୍ଶନ କରିବେ, ମୋର ଚିନ୍ତା କରିବେ, ମୋର ଶିବ ବାଣୀକୁ ଶ୍ରବଣ କରିବେ, ଶିବ ମାହାତ୍ମ୍ୟ ପ୍ରଚାର କରିବେ, ଘିଅ ଦୀପ ଜାଳିକିରି ମୋର ନାମ ଜପ କରିବେ, ସେମାନେ ଶିବକୃପା ଲାଭ କରିବେ। ଇଏ ମାନେ ଦେଖନ୍ତୁ, ମାନେ ଶିବରାତ୍ରି ଅତି ପ୍ରିୟ ଭଗବାନ ଶଙ୍କରଙ୍କର। ଆମର ମହାଭାରତର ଶାନ୍ତି ପର୍ବରେ ଗୋଟେ ସୁନ୍ଦର କଥାଟିଏ ଅଛି। କ'ଣ ହେଇଛି, ଇକ୍ଷ୍ୱାକୁ ବଂଶର ରାଜା ଚିତ୍ରଭାନୁ ଜମ୍ବୁଦ୍ୱୀପର ରାଜା ଥାନ୍ତି। ମାନେ ସିଏ ଜଣେ ଏକଛତ୍ରବାଦୀ ଶାସକ ଥିଲେ। ଥରେ କ'ଣ ହେଇଛି, ତାଙ୍କର ସ୍ତ୍ରୀ ସୁଶୀଳା ଶିବରାତ୍ରି ବ୍ରତ ପାଳନ କରିଥାନ୍ତି। ଠିକ୍ ସେଇ ସମୟରେ ଅଷ୍ଟବକ୍ର ଋଷି ଆସିକିରି ପଚାରିଲେ, ହେ ରାଜା, ଆପଣ ଶିବରାତ୍ରି ବ୍ରତ କାହିଁକି ପାଳନ କରୁଛନ୍ତି, ଏହାର ମାହାତ୍ମ୍ୟ କ'ଣ, ମୋତେ ଟିକେ ବୁଝେଇକିରି କହନ୍ତେନି। ରାଜା ପୂର୍ବଜନ୍ମର ଘଟିଥିବା ଘଟଣାକୁ ମନେ ପକେଇକିରି ଅଷ୍ଟବକ୍ରଙ୍କୁ କହିଲେ। କ'ଣ କହିଲେ? କହିଲେ, ହେ ମହର୍ଷି, ମୁଁ ପୂର୍ବଜନ୍ମରେ ଶ୍ୱଶୁର ନାମରେ ଜଣେ ଶିକାରୀ ଥିଲି। ମାନେ ଜୀବିକା ନିର୍ବାହ କରିବା ପାଇଁ ପଶୁ ପକ୍ଷୀ ଶିକାର କରୁଥିଲି। ଏମିତିକି ଶିକାରରୁ ମୋର ପରିବାର ଚଳାଏ। ଦିନେ ବଣରେ ବୁଲୁ ବୁଲୁ ଶିକାର ଆଉ ପାଇଲିନି। ରାତ୍ରି ହେଇଗଲା, ଆଉ କିଛି ଶିକାର ନାହିଁ। ଶିକାର ଆଶାରେ ସନ୍ଧ୍ୟା ପର୍ଯ୍ୟନ୍ତ ବଣରେ ରହିଲି। ଘରରୁ ଫେରିବାକୁ ଉଦ୍ୟମ କଲାବେଳକୁ ରାତି ହେଇଗଲା। ଅନ୍ଧାରରେ ରାସ୍ତା ଜାଣିପାରିଲି ନାହିଁ। ଏମିତି ଭାବରେ ରାତ୍ରି ବଢ଼ିବାକୁ ଲାଗିଲା। ତାହା ସାଙ୍ଗରେ ହିଂସ୍ର ଜନ୍ତୁଙ୍କର ପୁଣି ରଡ଼ି। ଏଣେ କୁଟୀରରେ ଥିବା ସ୍ତ୍ରୀ ଏବଂ ପିଲା କଥା ମନେ ପଡ଼ିଲା। ପେଟରେ ଦାନ ନଥିବାରୁ ଭୋକରେ ପେଟ ଜଳିବାରୁ, ଦାନା ନାହିଁ, ପେଟ ଜଳୁଛି ଭୋକରେ, ଏମିତି ପରିସ୍ଥିତି ହେଇଯାଇଛି। ମୁଁ ବିଚଳିତ ହେଇଗଲି। କିଏ ରାଜା କହୁଛନ୍ତି ଅଷ୍ଟବକ୍ରଙ୍କୁ ନା ନାହିଁ? ମୁଁ କାନ୍ଦିବାକୁ ଲାଗିଲି। ବେଳକୁ ବେଳ ରାତ୍ରି ବଢ଼ୁଥାଏ। ହିଂସ୍ର ଜନ୍ତୁଙ୍କର କବଳରୁ ରକ୍ଷା ପାଇବା ପାଇଁ ମୁଁ ଗୋଟିଏ ଗଛକୁ ଚଢ଼ିଗଲି। ସେ ଗଛଟା କ'ଣ ଥିଲା? ଭାଗ୍ୟକୁ ସେଇଟା ଗୋଟେ ବେଲ ଗଛ ଥିଲା। ଏପଟେ ଘନ ରାତ୍ରିର ବର୍ଷା ହେଉଛି, ମାନେ ବିଜୁଳି ମାରୁଛି। ଇଏ ସମୟରେ ସେଠି ଗୋଟେ ବାଘଟିଏ ଆସିକିରି ମୋତେ ଖାଇବା ପାଇଁ ଗଛ ମୂଳରେ ଜଗିକିରି ରହିଲା। ଏମିତି ସମୟ ହେଇଛି, ମୁଁ ଗଛର କୋରଡ଼ରେ ବସିକିରି ପାଣି ମାଡ଼ ଖାଉଥାଏ। ବର୍ଷା ହେଉଥାଏ, ବର୍ଷାକୁ ଦେଖୁଥାଏ, ବିଜୁଳିକୁ ଦେଖୁଥାଏ, ଭୟ ଲାଗୁଥାଏ। ମୋର ଲୁହ ବର୍ଷା ପାଣିରେ ଭିଜିକିରି ତଳକୁ ପଡ଼ୁଥାଏ। ଡରରେ ଗଛର ପତ୍ର ଛିଡ଼େଇକିରି ସବୁ ତଳକୁ ପକଉଥାଏ। ଏମିତି ପବନ ଆଉ ମୋର ମାନେ ହାତ ମାଡ଼ରେ ବେଲପତ୍ର ଝଡ଼ିକିରି ତଳେ ସବୁ ପଡ଼ୁଥାଏ। ସେ ସୌଭାଗ୍ୟବଶତଃ କ'ଣ ହେଇଛି, ସେ ଗଛ ମୂଳରେ ଗୋଟେ ଶିବଲିଙ୍ଗ ଥାନ୍ତି। ମୋର ଲୁହ ଭିଜା ପାଣି ଆଉ ବେଲପତ୍ର ମୋର ଅଜାଣତରେ ସେ ଶିବଲିଙ୍ଗ ଉପରେ ପଡ଼ୁଥାଏ। ଆଉ ସେହି ଶିବଲିଙ୍ଗଟି କିଛି ଦିନ ଧରିକିରି ଅପୂଜା ରହିଥାନ୍ତି। ଏମିତି ଭାବରେ ମୁଁ ଅଜାଣତରେ ଉପବାସ ରହି ମହାଦେବଙ୍କର ପୂଜା କରିଦେଇଥିଲି। ସକାଳ ହେଇଛି, ଗଛରୁ ଓହ୍ଲେଇକିରି ଘରକୁ ଫେରିକିରି ସ୍ତ୍ରୀ ଆଗରେ ସବୁ କଥା କହିଲି। କିଛି ଦିନ ଗଲା ପରେ ମୋର ମୃତ୍ୟୁ ସମୟ ଆସିଗଲା। ମୃତ୍ୟୁ ଶଯ୍ୟାରେ ରହିକିରି ମୁଁ ଦେଖିବାକୁ ପାଇଲି, ମୋ ଆଡ଼କୁ ଦୁଇଟି ଦଳ ମାଡ଼ି ଆସୁଛନ୍ତି। ପ୍ରଥମଟି ଯମଦୂତଙ୍କର ଥିବାବେଳେ ଦ୍ୱିତୀୟଟି ଶିବଦୂତ ଥିଲେ। ମୋତେ ନେବା ପାଇଁ ସେମାନଙ୍କ ମଧ୍ୟରେ ବହୁତ ଯୁକ୍ତିତର୍କ ହେଲା। ଇଏ କହିଲା ଆମକୁ ଦିଅ, ସିଏ କହିଲା ଆମକୁ ଦିଅ, ଇଏ କହିଲା ଆମେ ନେବୁ, ସିଏ କହିଲେ ନାହିଁ ତମେ ନୁହଁ ଆମେ ନେବୁ। ଏମିତି ବିବାଦ ତାଙ୍କ ଭିତରେ ଚାଲିଲା ଚାଲିଲା, ବିବାଦ ଚାଲିଛି। ବାଦ ବିବାଦ ବଢ଼ିକିରି ଯୁଦ୍ଧ ଆଡ଼କୁ ଆଗେଇଲା। ଶେଷରେ ଉଭୟଙ୍କ ମଧ୍ୟରେ ଯୁଦ୍ଧ ହେଇକିରି ଯମଦୂତମାନେ ପରାସ୍ତ ହେଇଗଲେ, ହାରିଗଲେ ଯମଦୂତ। ନାଇଁ କି ଶିବଦୂତମାନେ କହିଲେ, ମୁଁ ଜୀବନ ସାରା ପାପ କରିଥିଲେ ମଧ୍ୟ ଆରେ ଯେଉଁଦିନ ସମ୍ପୂର୍ଣ୍ଣ ଉପବାସ ରହିକିରି ବେଲଗଛରେ ଚଢ଼ିକିରି ଅଜାଣତରେ ଶିବ ପୂଜା କରିଛି, ସେଦିନ ଥିଲା କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଅର୍ଥାତ୍ ଶିବରାତ୍ରି, ଅର୍ଥାତ୍ ଜାଗର। ଆଜିର ଦିନ ଅଜାଣତରେ ହେଲେ ମଧ୍ୟ ମୁଁ ସେଦିନ କ'ଣ କରିଥିଲି, ଶିବଲିଙ୍ଗ ପୂଜା କରିଥିବାରୁ ଶିବଭକ୍ତ ହେଇଗଲି। ଏତିକି କହିକିରି ସେମାନେ ମୋତେ କୈଳାସପୁରକୁ ନେଇଗଲେ। ଦେବାଧିଦେବ ମହାଦେବଙ୍କର ଆଶୀର୍ବାଦରୁ ମାତ୍ର କ୍ଷଣିକ ପୁଣ୍ୟ ପାଇଁ ମୁଁ ଏ ଜନ୍ମରେ ଇକ୍ଷ୍ୱାକୁ ବଂଶରେ ରାଜା ହେଇକିରି ରାଜ ସୁଖ ଭୋଗ କଲି। ଅର୍ଥାତ୍ ଶିବରାତ୍ରି ଦିନ ଜାଣତରେ ହଉ, ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଧ୍ୟାନ ଦିଅନ୍ତୁ। ଭଗବାନ ଶଙ୍କର ଏତେ ଦୟାଳୁ, ଏତେ କୃପାଳୁ, ଜାଣତର ହଉ ବା ଅଜାଣତର ହଉ, ଆଜି ଦିନରେ ଯିଏ ଟିକେ ଶିବ ପୂଜା କରିଦେବ, ଯିଏ ଶିବନାମ ଶ୍ରବଣ କରିବ, ଯିଏ ଟିକେ ଭଗବାନ ଶଙ୍କରଙ୍କୁ ଧ୍ୟାନ କରିଦେବ, ଅଳ୍ପ ହଉ, ଗୋଟିଏ ହଉନା କାହିଁକି, ଟିକିଏ ହଉନା କାହିଁକି, ବେଲପତ୍ର ଟିକେ ଦେଇଛି ମହାପ୍ରଭୁଙ୍କୁ, ଆହା, ଶିବ ଏତେ ଦୟାଳୁ, ଅଳ୍ପରେ ଏତିକି କଲେ ସେ ଏତେ କରିଦିଅନ୍ତି। ସିଏ ଚାହାନ୍ତିନି ମୋତେ, ସିଏ କହନ୍ତିନି ମୋତେ ସୁନା ଦେ, ରୂପା ଦେ, ସିଏ କହନ୍ତି ପାଣି ଢାଳେ ଆଣେ, ଆଉ କ'ଣ ବେଲପତ୍ର ଚାରି ପାଞ୍ଚଟି ଆଣେ। ଏଇଆ ଚାହାନ୍ତି ମହାପ୍ରଭୁ। ଆଉ ଶିବଙ୍କର ପୂଜା ଯେତେ ସହଜ, ଆଉ କେଉଁ ଦେବଦେବୀଙ୍କର ପୂଜା ଏତେ ସହଜ କି? ଆଉ କେଉଁ ଦେବଦେବୀଙ୍କର ପୂଜା ଏତେ ସହଜ ନୁହଁ। ଶିବ ପୂଜା ସବୁଠାରୁ ସରଳ, ଶିବ ପୂଜା ସବୁଠାରୁ ସହଜ। ଆଉ ଭଗବାନ ଶଙ୍କର ମଧ୍ୟ ଭାରି ସହଜ, ଭାରି ସରଳ, ଭାରି ନିରାକାର ମଙ୍କାର ମୂଲମ ତୁରିୟମ ଗିରା ଜ୍ଞାନ ଗୋତୀତ ମିଶମ ଗିରୀଶମ। ଶିବ ହେଉଛନ୍ତି ଭାରି ଦୟାଳୁ, ଶିବ ହେଉଛନ୍ତି ଭାରି, ସେଇ କଥା ରାଜା କହୁଛନ୍ତି। ମୁଁ ଜାଣିଲ, ସେଇତିକି ପୁଣ୍ୟ କରିଥିଲି ବୋଲି ଇକ୍ଷ୍ୱାକୁ ବଂଶରେ ମୋର ଜନ୍ମ ହେଲା, ରାଜବଂଶରେ ମୁଁ ଜନ୍ମ ପାଇଲି। ତେଣୁ ଆପଣ ଅନୁମାନ କରନ୍ତୁ, ଭଗବାନ ଶଙ୍କର ଦେବଦେବ ମହାଦେବ କେତେ କୃପାଳୁ, କେତେ ଦୟାଳୁ। ଆଉ ଶିବଙ୍କର ଯିଏ ଶରଣରେ ଥିବ, ଯିଏ ଭଗବାନ ଶଙ୍କରଙ୍କର ଶରଣରେ ଥିବ, ତାର କିଏ କ'ଣ କରିବ? ତାର କିଏ କ'ଣ କରିବ? ଶିବ ପରମ ଦୟାଳୁ, ଶିବ ପରମ କୃପାଳୁ। ତ ସେଇ କଥା କହୁଛନ୍ତି, ଜାଣିଲ, ଏଇ କଥା ଯୋଗୁଁ, ଏଇ କଥା ଯୋଗୁଁ ଏଇ କଥା ହେଲା। ଭଗବାନ ଶିବଙ୍କର ଆଉ ଜାଣତର ହଉ ଅଜାଣତର ହଉ, ମାନେ ଶିବଙ୍କର ଆରାଧନା କଲେ ଜୀବନ ସାର୍ଥକ ହେଇଯାଏ, ଭକ୍ତର ଅଭିଷ୍ଟ ପୂରଣ ହୁଏ, ଭକ୍ତ ତାଙ୍କରି ଗୁଣକୀର୍ତ୍ତନ କରିକିରି ମୋକ୍ଷ ବା ମୁକ୍ତି ପ୍ରାପ୍ତି ହେଇଯାଇଥାଏ ନା ନାହିଁ? ଆଉ ଜାଣିଛନ୍ତି ଆପଣମାନେ, ଏ ଯେଉଁ ଶିବରାତ୍ରିଟି କ'ଣ? ଶିବରାତ୍ରି ହେଉଛି ପୂର୍ଣ୍ଣମାତ୍ରାରେ ଶିବଙ୍କର ଆଶ୍ରିତ ହେବାର ରାତ୍ରି, ଶିବଙ୍କୁ ନିଜର କରିବାର ରାତ୍ରି। ଇଏ ଆହାର, ନିଦ୍ରା, ମୈଥୁନ, ଲୋଭ, ମୋହ, ମାୟା, ରାଗ, ରୁଷା, ହିଂସାକୁ ଦୂର କରି ଶିବଙ୍କ ନିକଟରେ, ଭଗବାନ ଶାମ୍ବ ସଦାଶିବଙ୍କର ଚରଣରେ ଶରଣ ପଶିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏ ରାତ୍ରିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସବୁକିଛି ଛାଡ଼ି ଶିବ ଶିବ ଭଜିବା, ସବୁକିଛି ଛାଡ଼ି ଶିବ ଶିବ ହେବା, ଶିବ ଶିବ କହିବା, ଶିବ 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 ଚିନ୍ତନ କରିବା। ଶିବଙ୍କ ଛଡ଼ା ଇଏ ଦେହ ଶବ ହେଇଯାଏ, ଶିବଙ୍କ ଛଡ଼ା ଇଏ ଦେହ ଶବ ହେଇଯାଏ। ଶିବ ନଥିଲେ ଇଏ ଦେହ କ'ଣ? ଇଏ ଦେହର କିଛି ମୂଲ୍ୟ ଅଛି? ଇଏ ଦେହର କିଛି ମୂଲ୍ୟ ନାହିଁ। ଇଏ ଦେହ ଶବ ପାଲଟି ଯାଏ, ଇଏ ଦେହ ଶବ ପାଲଟି ଯାଏ। ହରି ହରି ବୋଲ ମଣିମା ଲୋକନାଥ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଶିଳ୍ପୀ ଭାବର ସହିତ ମାନେ ତାଙ୍କର ଅଭିନୟକୁ ଦେଖନ୍ତୁ, ଏଇ ତ ଭାବ। ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ମହାଦୀପ ଜାଳୁଛନ୍ତି ଭକ୍ତ ବସିକିରି, ନାଇଁ ଶିବଙ୍କୁ ଚିନ୍ତନ କରୁଛନ୍ତି। ଡିଙ୍ଗ ଡିଙ୍ଗ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟಂ ଘಂ ଘಂ ଚ ଘଣ୍ଟାରବಂ ବಂ ବಂ ବଙ୍କତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାତ୍ ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନಂ ଧ୍ୟାୟେତ୍ ଶିବಂ ଶଙ୍କରಂ। यावत तोय धरा धरा धर धरा धारा धरे भूधरा यावत चारु सुचारु चारु चमरम चामीकरं चामरं यावत रावण राम राम रमणं रामायणे श्रूयतं तावत भोग विभोग भोगमतुलं यो गायते नित्यसः यस्याग्रे द्राट द्राट टुट टुट ममलम टम टटम टम टटम टम तैलम तैलम तु तैलम कुकुमं कुं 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 शकं कं डंसं डंसं डुडंसं ड्रुहि ड्रुहि चकितं भूपकं भूयनालं ध्यायस्ते विप्रग्राहे शवसति सबलः पातु वच्चन्द्रचूडः पातु वच्चन्द्रचूडः। ତେଣୁ ଭଗବାନ ଶଙ୍କରଙ୍କର ଆଜି ଉପାସନାର ଦିନ, ଆରାଧନାର ଦିନ। ତେଣୁ ଇଏ ରାତ୍ରିଟି କ'ଣ? ଶିବରାତ୍ରି ବା ଜାଗର ରାତ୍ରି। ଇଏ ଜାଗର ଯାତ୍ରାକୁ ଚାରି ଭାଗରେ ବା ଆମର ପ୍ରହରରେ ବିଭକ୍ତ କରାଯାଇଛି। ଆପଣମାନେ ଜାଣନ୍ତି ଏଇ ଯେଉଁ ପ୍ରହର କ'ଣ? ଏଠି ଦେଖନ୍ତୁ, ହାତକୁ ଯୋଡ଼ିକିରି ମାନେ ବିନୟ ଭାବରେ, ଦୈନ୍ୟ ଭାବରେ, କିପରି ଭାବରେ ହଜି ଯାଇଛନ୍ତି। ତାଙ୍କ ଅଭିନୟରେ କଳାକାର ହଜିଯାଆନ୍ତି ସବୁବେଳେ। ଏବଂ କେତେ ସୁନ୍ଦର ଅଭିନୟ ଦେଖିଲେ। ବସ୍ତ୍ରକୁ ଦେଖନ୍ତୁ, ସେ ଆଭୂଷଣକୁ ଦେଖନ୍ତୁ, ସେ ଚିତାକୁ ଦେଖନ୍ତୁ, ସେ କେଶକୁ ଦେଖନ୍ତୁ, ହସ୍ତର ମୁଦ୍ରାକୁ ଦେଖନ୍ତୁ, ମୁଖର ଭାବ ଭଙ୍ଗିମାକୁ ଦେଖନ୍ତୁ, କେତେ ଅପୂର୍ବ ଭାବରେ ସେ ହଜି ଯାଇଛନ୍ତି, ତଲ୍ଲୀନ ହୋଇଯାଇଛନ୍ତି, ତନ୍ମୟ ହୋଇଯାଉଛନ୍ତି ଅଭିନୟ କଲାବେଳେ। ତ ଆମେ ଶିବରାତ୍ରିର ଏ ପ୍ରହର ସମ୍ପର୍କରେ ଶୁଣୁଥିଲେ ନାଇଁ କି? ଏ ଚାରି ପ୍ରହର କଥା। ଏଇ ପ୍ରଥମ ପ୍ରହର ରଜଗୁଣ ବା ସର୍ବସ୍ୱ ରୂପ, ଇଏ ହେଉଛି କ'ଣ? ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟ ଗଲାଣି ହେରି ନାଇଁ କି? ପ୍ରଥମ ପ୍ରହର ଯେଉଁ ଚାରି ପ୍ରହର ପୂଜା ହୁଏ ଶିବଙ୍କର, ସନ୍ଧ୍ୟା ସମୟ। ଇଏ ସମୟରେ ଶିବଙ୍କୁ ଦୁଗ୍ଧରେ ଅଭିଷେକ କରାଯାଏ। ପୁଷ୍ପ, ତ୍ରିଶାଖାଯୁକ୍ତ ବେଲପତ୍ର, ଯଥାରୀତି ମନ୍ତ୍ର ପାଠ ସହିତ ପୂଜାର୍ଚ୍ଚନା କରାଯାଏ, ଆରତି କରାଯାଏ। ଘଣ୍ଟାର ତାଳେ ତାଳେ ଶିବନାମ ଜପ କରାଯିବା ସହିତ ସଂକୀର୍ତ୍ତନ କରାଯାଏ। ଏହାଦ୍ୱାରା ଭକ୍ତର ମନୋବାଞ୍ଛା ପୂରଣ ହେଇଥାଏ, ସର୍ବବିଧ ମଙ୍ଗଳ ହେଇଥାଏ ଶିବଙ୍କର ଉପାସନାରେ। ଦ୍ୱିତୀୟ ପ୍ରହର, ଦ୍ୱିତୀୟ ପ୍ରହରଟା କେତେବେଳେ? ଏଇଟା ହେଉଛି ସନ୍ଧ୍ୟାର ପରବର୍ତ୍ତୀ ସମୟ। ଏଇଟା ଶିବଙ୍କର ଅଘୋର ସ୍ୱରୂପର ଉପାସନା କରାଯାଏ। ଏ ସମୟରେ ଶିବଲିଙ୍ଗଙ୍କୁ ଦହିରେ ଅଭିଷେକ କରାଯାଏ। ଫୁଲ, ତ୍ରିଶାଖାଯୁକ୍ତ ବେଲପତ୍ର, ରୀତିନୀତିର ମନ୍ତ୍ରପାଠ ପୂର୍ବକ ଶିବଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆରତି ହୁଏ, କୀର୍ତ୍ତନ ହୁଏ। ଉଜାଗର ରହିକିରି ଶିବନାମ ଉଚ୍ଚାରଣ କରି ନାଇଁ ମାନେ ଉଜାଗର ରହିବ, ଶିବନାମ ଉଚ୍ଚାରଣ କରିବ, ଶିବ ମାହାତ୍ମ୍ୟ ଶ୍ରବଣ କରିବ, ମନନ କରିବ। ଏହାଦ୍ୱାରା ସନ୍ତାନମାନଙ୍କର ମଙ୍ଗଳ ହୋଇଥାଏ। ପିଲାମାନଙ୍କର ରୋଗ ବୈରାଗ ଥବ, ଭଲ ହେଇଯିବ। ଏମିତି ବିଧିରେ ପୂଜା କଲେ ମଙ୍ଗଳ ହେଇଥାଏ, ବିଶ୍ୱର କଲ୍ୟାଣ ହୁଏ, ବିଭିନ୍ନ ମହାମାରୀ ରୋଗରୁ ମୁକ୍ତି ପାଇବା ସହିତ ଜୀବ ପରମ ଗତି ପ୍ରାପ୍ତ ହୋଇଥାଏ। ତୃତୀୟ ପ୍ରହର କ'ଣ ନା ସତ୍ୱଗୁଣ। ତୃତୀୟ ପ୍ରହରଟା ହେଉଛି ସତ୍ୱଗୁଣ, ରାତ୍ରି ସମୟକୁ କୁହାଯାଏ। ମାନେ ଏଇ ରାତ୍ରି ସମୟରେ ଘିଅର ଅଭିଷେକ କରାଯାଏ, ଘିଅରେ ଶିବଙ୍କ ଅଭିଷେକ କରାଯାଏ। ଫୁଲ ବେଲପତ୍ରରେ ଯଥାରୀତି ଯେମିତି ପୂଜା ହେବା କଥା ପୂଜା ହେବ ନାଇଁ କି। ଉଦ୍ଦଣ୍ଡ ନୃତ୍ୟର ସଂକୀର୍ତ୍ତନ କରାଯାଏ। ତୃତୀୟ ପ୍ରହର ପୂଜାରେ ଉଦ୍ଦଣ୍ଡ ନୃତ୍ୟ। ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲಂ ବ୍ୟଲମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଲିକାಂ ଡମ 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 ଡମନ୍ ନିନାଦ ଡମର୍ବୟಂ। ଦେଖନ୍ତୁ ଦେଖନ୍ତୁ, ଜଣେ ଛତ୍ରୀ ଧରିକିରି କିପରି ଭାବରେ ଆସିକିରି ଗୋଟେ ସୁନ୍ଦର ଅଭିନୟ କ'ଣ ଚାଲିଛି ନାଇଁ କି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣରୁ ଆପଣମାନେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସନ୍ଦର୍ଶନ କରୁଛନ୍ତି। ଶିବ କଥା ଶ୍ରବଣ କରି, ଶିବଙ୍କୁ ଚିନ୍ତନ କରି, ଶିବଙ୍କୁ ମନନ କରି। ତ ଏଇ ଯେଉଁ ତୃତୀୟ ପ୍ରହର ପୂଜା କରାଯାଏ, ଏ ତୃତୀୟ ପ୍ରହର ପୂଜାରେ ଏ ଉଦ୍ଦଣ୍ଡ ନୃତ୍ୟ ସଂକୀର୍ତ୍ତନ କରାଯାଏ। ଘଣ୍ଟ ଘଣ୍ଟାର ତାଳେ ତାଳେ ଆଳତି ହୁଏ, ଶଙ୍ଖ ହରିବୋଲ ଧ୍ୱନିରେ ଗଗନ ପବନ ମୁଖରିତ ହୁଏ। ଇଏ ସମୟରେ ଭକ୍ତଜନଙ୍କ ମଧ୍ୟରେ ଶିବବାଣୀ ପ୍ରଚାର କରାଯାଏ, ଜପ ତପ କରାଯାଏ। ଏହାଦ୍ୱାରା ଶରୀରର ଶତସିଂହର ବଳ ଆସିବା ସହିତ ଅକାଳ ମୃତ୍ୟୁର ରକ୍ଷା ମିଳିଥାଏ। ତୃତୀୟ ପ୍ରହର ପୂଜାରେ ଅକାଳ ମୃତ୍ୟୁର ରକ୍ଷା ମିଳିଯାଇଥାଏ, ଭଗବାନ ମୃତ୍ୟୁଞ୍ଜୟ। ଏବଂ ଆଉ କ'ଣ ହୁଏ ନା ଗ୍ରହରିଷ୍ଟ ଖଣ୍ଡନ ହୋଇଯାଇଥାଏ, ଜୀବନରେ ପରମ ଶାନ୍ତି ମିଳିଥାଏ। ଜୀବନରେ ଶାନ୍ତି କେବଳ ଅର୍ଥ ପଇସା କୂଳେ ରହିଗଲେ ଶାନ୍ତି ନଥାଏ ନା ନାହିଁ। ପଖାଳ ଶାଗ ପଖାଳ ଥବ, ଚାଳ ଘରେ ଶାନ୍ତି ଥବ ନା ନାହିଁ। କିନ୍ତୁ କହିବାର ଅର୍ଥ ଶାନ୍ତି ଅଛି, କିନ୍ତୁ ଶାନ୍ତି କେତେବେଳେ? ଜୀବନରେ ଯେତେବେଳେ ଆଧ୍ୟାତ୍ମିକ ମାର୍ଗକୁ ଆମେ ଆପଣେଇବା, ସେତେବେଳେ ପରମ ଶାନ୍ତି ପ୍ରାପ୍ତ ହେବ। ଜଗନ୍ନାଥଙ୍କ ବିନା, ରାମକୃଷ୍ଣଙ୍କ ବିନା ଜୀବନରେ ଶାନ୍ତି କେମିତି ଆସିବ? ତେଣୁ ଇଏ ଜୀବନରେ ପରମ ଶାନ୍ତି ପ୍ରାପ୍ତ ହୁଏ ଶିବଙ୍କର ଶରଣ ନେଲେ। ଚତୁର୍ଥ ପ୍ରହର ହେଉଛି ଗୁଣାତୀତ। ଚତୁର୍ଥ ପ୍ରହର ହେଉଛି ଗୁଣାତୀତ। ଆମେ ତ ଶ୍ରବଣ କରିବା, ରାତ୍ରି ସାରା ଆମେ ଅଛୁ, ଆପଣମାନେ ମଧ୍ୟ ରହିବେ, ତେଣୁ ଶିବଙ୍କର କଥା ଶ୍ରବଣ କରିବା। ଏବେ ଆସନ୍ତୁ, ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, କ'ଣ ସେଠି ଚାଲିଛି ତାକୁ ଟିକେ ଶୁଣିବା। ଦେଖୁଛେ ତ ଆମେ, କିନ୍ତୁ କ'ଣ ଚାଲିଛି ତାକୁ ଟିକେ ଶୁଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନମ ପାର୍ବତୀ ପତୟେ, ହର ହର ମହାଦେବ।